ଭାରତୀୟ ସୁନ୍ଦରୀ ହରନାଜ କୌର ଜିତିଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀର ଟାଇଟଲ। ପଞ୍ଜାବର 21 ବର୍ଷୀୟ ହରନାଜଙ୍କର ଶେଷ ପ୍ରଶ୍ନକୁ ନେଇ ଚର୍ଚ୍ଚା। ପ୍ରଶ୍ନ ଥିଲା, ଆଜିକାଲି ବିଭିନ୍ନ ଚାପର ସମ୍ମୁଖୀନ ହେଉଥିବା ଯୁବତୀମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ବାର୍ତ୍ତା କ'ଣ? ଏହି ପ୍ରଶ୍ନର ଉତ୍ତରରେ ହରନାଜ କହିଥିଲେ, ନିଜ ଉପରେ ବିଶ୍ୱାସ ରଖି ହିଁ ଆଜିକାଲି ସମ୍ମୁଖୀନ ହେଉଥିବା ଚାପର ମୁକାବିଲା ସେମାନେ କରିପାରିବେ। ଆପଣ ୟୁନିକ୍ ବୋଲି ନିଜକୁ ବିଚାର କରିବା ହିଁ ଏକ ଶ୍ରେଷ୍ଠ ଉପାୟ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ବିଶ୍ୱରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ଦରକାର। ନିଜେ ନିଜ ଜୀବନର ନେତା ହୋଇଥିବାରୁ ନିଜକୁ ନିଜେ ପଚାରନ୍ତୁ, ନିଜ ଲାଗି ନିଜେ ହିଁ ସ୍ୱର ପାଲଟନ୍ତୁ। ମୁଁ ମୋ ନିଜ ଉପରେ ବିଶ୍ୱାସ ରଖେ ଏବଂ ଏଥିପାଇଁ ହିଁ ମୁଁ ଆଜି ଏଠାରେ ଠିଆ ହୋଇପାରିଛି ବୋଲି ସେ କହିଥିଲେ। ଟପ୍ 3 ରାଉଣ୍ଡରେ ନାଦିଆ ଫରେରା ଏବଂ ଲାଲେଲା ସ୍ୱାନୀଙ୍କ ସହିତ ଥିଲେ ସେ।